ବାହାର ଜିଲ୍ଲାର ଠିକାଦାରଙ୍କୁ ନବରଙ୍ଗପୁର ମନା, ଏହିଭଳି କଠୋର ନିଷ୍ପତ୍ତି ନେଇଛନ୍ତି ନବରଙ୍ଗପୁର ଜିଲ୍ଲା ନବନିର୍ମିତ ଠିକାଦାର ସଂଘ। ଆସନ୍ତୁ, ଏଭଳି ନିଷ୍ପତ୍ତି ନେବା ପଛରେ କ'ଣ ରହିଛି କାରଣ ପଚାରି ବୁଝିବା। ଦେଖନ୍ତୁ, ଆପଣ ଆଜି ଦେଖିପାରୁଥିବେ ଡାବୁଗାଁ ଭଳି ଏକ ଯେଉଁ ଅଞ୍ଚଳରେ ସେମାନେ ଗୋଟେ କାର୍ଯ୍ୟକ୍ରମ କରିଥିଲେ ଏବଂ ଜିଲ୍ଲାର ଶତାଧିକ ଠିକାଦାର ମଧ୍ୟରୁ ଏଠି ଏକତ୍ରିତ ହେଇକରି ନିଷ୍ପତ୍ତି ନେଇଛନ୍ତି ଯେ ବାହାର ଜିଲ୍ଲାର ଠିକାଦାରଙ୍କୁ ଆପଣମାନେ ନବରଙ୍ଗପୁର ଜିଲ୍ଲାକୁ ମନା କରୁଛନ୍ତି। ଏ ଗୋଟେ ଏଭଳି ଚରମ ନିଷ୍ପତ୍ତି ନେବା ପକ୍ଷରେ କଠୋର ନିଷ୍ପତ୍ତି ନେବା ପାଇଁ କ'ଣ ପାଇଁ ଆଜି ପଡ଼ିଲା?
ମୁଁ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥ୍ରୁରୁ କହିବାକୁ ଚାହୁଁଛି ଯେ ଆମ ଜିଲ୍ଲାରେ ଯେତିକି ଠିକାଦାର ଅଛନ୍ତି, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେମାନଙ୍କର ଏମ୍ପ୍ଲୟି ଅଛନ୍ତି, କିନ୍ତୁ ତାଙ୍କ ପାଖରେ କାମ ନାହିଁ। ସେମାନେ ସମସ୍ତେ କାମହୀନ ହେଇକି ବସିଛନ୍ତି। ୟା ବଦଳରେ ବାହାର ରାଜ୍ୟର ବି ଆସୁଛନ୍ତି, ବାହାର ଜିଲ୍ଲାର ବି ଠିକାଦାର ଆସିକି ଏଇଠି 14.99 ଲେସ୍ରେ କାମ ନେଉଛନ୍ତି ଆଉ ଏଇଠିକାର ଲୋକଙ୍କୁ ହିଁ ଲଗେଇକି କାମ କରୁଛନ୍ତି, ଯାହାକି ଏକଦମ ନିମ୍ନମାନର ହେଉଛି।
ତ ନିମ୍ନମାନର କାମ ହେଉଛି ବୋଲି ଏଭଳି ଠିକାଦାର ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ, ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ପଚାରି ବୁଝା। ଏଭଳି ଗୋଟେ କଠୋର ନିଷ୍ପତ୍ତି ନେବା ପଛରେ ସମ୍ବିଧାନ ବିରୋଧରେ ଏଇଭଳି ନିଷ୍ପତ୍ତି ବି କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସାର୍?
ଏଇଟା ସାମ୍ବିଧାନିକ ବିରୋଧ ନାହିଁ। ଏଇଟା ଆମର ଯେଉଁ ୱାର୍କସ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ହିସାବରେ ସବଲେଟ୍ ଦେବାର କୌଣସି ନିୟମ ନାହିଁ। ସେମାନେ ବାହାର ଠିକାଦାର, ବାହାର ଯେଉଁ ରାଜ୍ୟର କି ଜିଲ୍ଲାର ଠିକାଦାର ମାନେ, ସେମାନେ କାମ ଲେସ୍ରେ ନେଇ ସେମାନେ ଏଇଠି ମାଛ ଶାଗ ଭଳିଆ ରେଟ୍ରେ ଏଠିର ସିମେଣ୍ଟ ବାଲା, ଫେରିବାଲା ଆଉ ଅନ୍ୟାନ୍ୟ ରଡ଼ ବାଲା, ଦୋକାନୀ ବାଲା, ଏମାନଙ୍କୁ ସବୁ ସବଲେଟ୍ରେ ପରସେଣ୍ଟେଜ ନେଇ ଦେଉଛନ୍ତି। ସେମାନେ କାମର ମୂଲ୍ୟ କି କାମର ମାନ ସେ ନ ଦେଖି ସେମାନେ ବେପାର କରୁଛନ୍ତି। ଏଇଟା ବେପାର କରିବାଟା ସମ୍ବିଧାନରେ ନାହିଁ କି ଆଗ୍ରିମେଣ୍ଟରେ ନାହିଁ।
ଯଦି ସେମାନେ ଆସି କାମ କରନ୍ତି ତାହେଲେ କ'ଣ ନିଷ୍ପତ୍ତି ନିଆଯିବ?
ନାଇଁ, ସେମାନଙ୍କୁ ତ କାମ କରିବାକୁ ଆମେ ତ ସମ୍ବିଧାନ ହିସାବରେ ତାଙ୍କୁ ବିରୋଧ କରିହେବ ନାହିଁ, ତାଙ୍କୁ ଅସହଯୋଗ କରିବୁ ଆମେ। ଯେ ଜିଲ୍ଲାର ଯାହା ରୟାଲିଟି ଆମର ଯେଉଁ ମେଟେରିଆଲ ହଉ କି ଅନ୍ୟ ଜିନିଷରେ ହଉ, ସେଗୁଡ଼ାକରେ ତାକୁ ଆମେ ବିରୋଧ କରାଯିବ।
ତ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯଦି ବାହାର ଜିଲ୍ଲାର ଠିକାଦାର ନବରଙ୍ଗପୁର ଜିଲ୍ଲାରେ ଆସି କାମ କରନ୍ତି ତାହେଲେ ସେମାନଙ୍କୁ କୌଣସି ପ୍ରକାର ଜିନିଷପତ୍ର, ଲେବର ହେଉ କିମ୍ବା କ୍ରସରର ସାମଗ୍ରୀ ହେଉ, ସମସ୍ତ ସାମଗ୍ରୀ ଯୋଗାଇବାରେ ଅସହଯୋଗ କରାଯିବ ବୋଲି ଠିକାଦାର ସଂଘ ପକ୍ଷରୁ କୁହାଯାଇଛି। ଉମରକୋଟରୁ ସନ୍ତୋଷ ଶତପଥୀ, OTV।